କରିଦେଲା ତଳିତଳାନ୍ତ, ହରାଇଲେ 24 ପରିବାରର ହୋଇଥିବା ଫିକ୍ସ ଡିପୋଜିଟ୍। ବର୍ତ୍ତମାନ ଆଇପିଏଲ୍ ଖେଳ ଚାଲିଥିବା ବେଳେ ଲୋକେ ଏହାକୁ ବେଶ ପସନ୍ଦ କରୁଛନ୍ତି। କିନ୍ତୁ କିଛି ବ୍ୟକ୍ତି ଏହାର ମଜା ଉଠାଇବା ବଦଳରେ ଏହାର ଖରାପ ଉପଯୋଗ କରୁଛନ୍ତି। ଜଣେ ବ୍ୟକ୍ତି ରାତି ରାତି କୋଟିପତି ହୋଇଯିବାର ସ୍ୱପ୍ନ ନେଇ 1 କୋଟି ଟଙ୍କା ହରାଇବାକୁ ପଡ଼ିଛି। ତେବେ ଜଣେ ପୋଷ୍ଟମାଷ୍ଟର ଆଇପିଏଲ୍ ବ୍ୟାଟିଂରେ 1 କୋଟି ଟଙ୍କା ଲଗାଇ ହାରିଗଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ରେ ମଧ୍ୟପ୍ରଦେଶର ଜଣେ ପୋଷ୍ଟମାଷ୍ଟର 1 କୋଟି ଟଙ୍କା ବାଜି ହାରିବା ପରେ ହଇଚଇ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, 24ଟି ପରିବାର ଫିକ୍ସ ଡିପୋଜିଟ୍ ସେ ବ୍ୟାଟିଂରେ ଲଗାଇଥିଲେ। ତେବେ ବାଜିରେ ହାରିଥିବା ଟଙ୍କା ସାଗର ଜିଲ୍ଲାର ଉପ ଡାକଘରରେ ଡିପୋଜିଟ୍ କରିବାର ହୋଇଥାନ୍ତା। ଏଥିପାଇଁ ପୋଷ୍ଟମାଷ୍ଟର ବିଶାଲ ଅହିୱାରକୁ ସରକାରୀ ରେଲବାଇ ପୋଲିସ ଗିରଫ କରିଛି। ତେବେ ଗିରଫ ହେବା ପରେ ପୋଲିସ ଆଗରେ ସେ ନିଜର ଦୋଷ ସ୍ୱୀକାର କରିଛନ୍ତି। ନକଲି ଏଫଡି ଖାତା ପାଇଁ ପ୍ରକୃତ ପାସବୁକ୍ ଜାରି କରିଥିଲେ। ଯୋଜନା ମୁତାବକ ଗତ 2 ବର୍ଷ ହେବ ସମସ୍ତ ଟଙ୍କା ଆଇପିଏଲ୍ ମ୍ୟାଚ୍ରେ ଲଗାଇ ଦେଇଥିଲେ। ହେଲେ ବ୍ୟାଟିଂ ହାରିଯିବା ପରେ ସବୁ ଅଙ୍କ ବିଗିଡ଼ି ଯାଇଛି। କୋଟି କୋଟି ଟଙ୍କା ଉପରେ ଶୋଇବାର ସ୍ୱପ୍ନ ଦେଖୁଥିବା ବିଶାଲ ବନ୍ଧା ହୋଇଛନ୍ତି। ଗିରଫ ପୋଷ୍ଟମାଷ୍ଟର ବିଶାଲ ଅହିୱାରଙ୍କ ବିରୋଧରେ ବର୍ତ୍ତମାନ ଧାରା 420 ଆଇପିସି ଏବଂ 408 ଆଇପିସିରେ ମାମଲା ରୁଜୁ କରାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।